କ୍ରିକେଟରେ ଏମିତି ବହୁତ ଗୁଡ଼ାଏ କଣ୍ଟ୍ରୋଭର୍ସି ରହିଛି, ଯାହା ବିଷୟରେ ଆପଣମାନେ ନିଶ୍ଚୟ ଅବଗତ ଥିବେ। ତା ମଧ୍ୟରେ ମାନକଡ଼ ଆଉଟ୍ କଣ୍ଟ୍ରୋଭର୍ସି ଅନ୍ୟତମ। 2019 ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ଓ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ହୋଇଥିବା ଏହି ମ୍ୟାଚ୍ରେ ଏହି କଣ୍ଟ୍ରୋଭର୍ସିକୁ ଦେଖିବାକୁ ମିଳିଥିଲା। ପଞ୍ଜାବ ଦଳ ପକ୍ଷରୁ ଖେଳୁଥିବା ରବିଚନ୍ଦ୍ରନ ଅଶ୍ୱିନ ରାଜସ୍ଥାନ ରୟାଲ୍ସର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲରଙ୍କୁ କ୍ରିଜ୍ରୁ ଓଭର କ୍ରସ୍ କାରଣ ପାଇଁ ଏକ କ୍ରୁସିଆଲ ସିଚୁଏସନରେ ଆଉଟ୍ କରିଦେଇଥିଲେ, ଯାହା ପାଇଁ ରାଜସ୍ଥାନ ରୟାଲ୍ସ ମ୍ୟାଚ୍ ହାରିଯାଇଥିଲା, ଯାହା ମାନକଡ଼ କଣ୍ଟ୍ରୋଭର୍ସି ଭାବରେ ଜଣାଶୁଣା। ଏହି ବିବାଦ ପରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଦୋଷୀ ବୋଲି ଭାବିଥିବା ବେଳେ ଅନେକ ଜଣ ତାଙ୍କ ସପୋର୍ଟରେ ମଧ୍ୟ ଥିଲେ। କିନ୍ତୁ ଘଟଣାକୁ 3 ବର୍ଷ ବିତିଯିବା ପରେ 2022 ଟାଟା ଆଇପିଏଲ୍ରେ ବର୍ତ୍ତମାନ ଉଭୟ ଗୋଟିଏ ଦଳରେ ଖେଳୁଥିବାର ନଜର ଆସିବେ। ଆପଣଙ୍କୁ କହି ରଖେ ଯେ ଚଳିତ ବର୍ଷ ଆଇପିଏଲ୍ର ମେଗା ଅକ୍ସନରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ରାଜସ୍ଥାନ ରୟାଲ୍ସ 5 କୋଟି ଟଙ୍କା ଦେଇ ନିଜ ଦଳରେ ସାମିଲ କରିଛି। 26 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଥିବା ଟାଟା ଆଇପିଏଲ୍ ପାଇଁ ସମସ୍ତ ଟିମ୍ ଜୋରସୋରରେ ଲାଗିପଡ଼ିଛନ୍ତି, ଯାହାର ଖବର ତାଙ୍କ ଅଫିସିଆଲ ପେଜ୍ ବା ଚ୍ୟାନେଲକୁ ଦେଖିଲେ ସ୍ପଷ୍ଟ ହୋଇଯାଏ। ଏମିତିରେ ରାଜସ୍ଥାନ ରୟାଲ୍ସ ମଧ୍ୟ ଅଶ୍ୱିନ ଓ ବଟଲର ମଧ୍ୟରେ କଣ୍ଟ୍ରୋଭର୍ସିକୁ ବ୍ରେକ୍ କରିବା ପାଇଁ ନିଜ ଅଫିସିଆଲ ଆକାଉଣ୍ଟରୁ ଗୋଟିଏ ପୋଷ୍ଟ ଜାରି କରିଛି, ଯେଉଁ ପୋଷ୍ଟରେ ଲେଖାଯାଇଛି ଯେ "Just going to leave this here." କହିବାକୁ ଗଲେ ଅଶ୍ୱିନଙ୍କ ମାନକଡ଼ ଆଉଟ୍ ପାଇଁ 2019 ଆଇପିଏଲ୍ରେ ରାଜସ୍ଥାନ ମ୍ୟାଚ୍ଟି ହାରିଯାଇଥିଲା। କିନ୍ତୁ ପୁରୁଣା ସବୁ କଣ୍ଟ୍ରୋଭର୍ସିକୁ ଭୁଲିଯାଇ ବର୍ତ୍ତମାନ ଉଭୟ ରାଜସ୍ଥାନ ଦଳକୁ ସମୟ ଦେଉଛନ୍ତି ଓ ହସ ଖୁସିରେ ପ୍ରାକ୍ଟିସ୍ ସେସନ୍ ମଧ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।